ପାଖାପାଖି ମାସେ ହେଲାନ ସ୍ତ୍ରୀ ନିଖୋଜ, ଯେନ୍ଥିର୍ଲାଗି ଆଜି ବଲାଙ୍ଗୀର ଏସ୍ପିଙ୍କର ଦ୍ୱାରସ୍ଥ ହେଇଛନ୍ ସେ ଯେନ୍ ନିଖୋଜ ହେଇଥିବା ମହିଳାଙ୍କର ସ୍ୱାମୀ ଆଉ ଗରିବ ସେନାର କର୍ମକର୍ତ୍ତା ବି ଆସିଛନ୍, ବଲାଙ୍ଗୀର ଏସ୍ପିକୁ ଭେଟିଛନ୍। ସିଧା ଆଲୋଚନା କର୍ମା କାଣା ହେଇଛେ ପୁରା ଘଟଣା। ଆଜ୍ଞା, କାଁ ହେଲା ଯେ ନିଖୋଜ ହେଇଗଲେ? କାଣା କେନ୍ତା କାଣା ବିହା ହେଇଥିଲେ ଆପଣ? ସେ ପୁରା ଘଟଣାଟା କହୁନ୍।
ଘଟଣାଟା ବୋଲେ ଆମେ ଲଭ୍ ମ୍ୟାରେଜ୍ କରିଥିଲୁ। ସେ OBC, ମୋରଟା SC। ଆମେ ଲଭ୍ ମ୍ୟାରେଜ୍ କରିଥିଲୁ ଆର୍ ଯାଇକରି ବରଗଡ଼ ରହୁଥିଲୁ ଆମେ। ଆମର ପିଲା ଛୁଆ ଦୁଇଟା, ଗୋଟେ 3 ବର୍ଷ, ଗୋଟେ 7 ବର୍ଷ। ବୋଲେ ଏବେ ଆମେ ମେ ମାସ 10 ତାରିଖଟା ଆମେ ବିହା ହେବାର ଥିଲା। ବୋଲେ କାର୍ଡ଼ କୁଡ଼ି ବି ସବୁ ବଟେଇଥିଲୁ ନା। ତାପରେ ଥାନା ଯାଇଥିଲୁ ଏନ୍ତା ଦୁଇ ଲୋକ ଡିସ୍ପ୍ୟୁଟ୍ର ଲାଗି। ସେନେ ଆମେ ଲେଖବା ଲାଗି ଦେଇଥିଲୁ ଯେ ଆମର କପି, FIR copy police ଗ୍ରହଣ ନାଇଁ କରୁଥାଇ। ତାପରେ ଏନ୍ତା ରାତ ହେଇଗଲା ପୁରା। ତାପରେ କେନ୍ ଆଡ଼ୁ ଫୋନ୍ଟେ ଆଇଲା ଯେ ସେ ତାଙ୍କର ହିସାବରେ ସେ FIR copy ଲେଖାଲେ ଆର୍ ଦେଇଦେଲେ, ବୋଲେ ପୁଲିସକେ ଦେଇଦେଲେ। ମୁଇଁ ବି ପଢ଼ାପଢ଼ି ନାଇଁ କରିନାହିଁ ଦିନ। ତାପରେ ଆମକେ ଘରକେ ଯାଅ ବୋଇଲେ। ତାଙ୍କର ଘରେ ତାପରେ ଲୁକେଇ ବସଲେ ଯେ ଆର୍ କେନ ଅଛେ ମୋ ସ୍ତ୍ରୀକେ ମୁଇଁ ଜାଣିନି।
ତ କାଣା ସନ୍ଦେହ ଲାଗୁଛେ ତମକୁ ଯେ ତୁମର ସ୍ତ୍ରୀ କେନ୍ ଅଛନ୍? 12 ବର୍ଷ ହେଲା ସାଙ୍ଗେ ଥିଲ, କୋର୍ଟ ମ୍ୟାରେଜ୍ ବି ସରିଯାଇଛେ, ଏ ଇହାଦେ କାର୍ ନାଁରେ ଅଭିଯୋଗ କରୁଛ ତମେ? କିଏ ନେଇଯାଇଛେ କି କାଣା ହେଇଛେ?
ତାର ମା ମାଧବୀ ବନଛୋର, ବସୁଦେବ ନାଗ, ଚନ୍ଦ୍ରମଣି ବିଶି, ରୂପା ବିଶି, ଡୋଲାମଣି ବିଶି, ଏମାନେ ସବୁ ବାଇକ୍ରେ ବସେଇକରି ନେଇକରି ଯାଇଥିଲେ। ପ୍ରପର ମୋ ସ୍ତ୍ରୀକେ ବସୁଦେବ ନାଗ ବସେଇକରି ନେଇଥିଲା ସେ।
ତ ଦେଖୁନ୍, ଇଟା ଯେନ୍ ଟିଟଲାଗଡ଼ ଥାନାର କାପସି ଭୋଟରା ଗାଁର ଘଟଣା। ଇ ଭିନେ ଜାତିରେ ବିହା ହେଇଥିଲେ, 12 ବର୍ଷ ହେଲାନ ତାକର ବିହାକେ, କୋର୍ଟ ମ୍ୟାରେଜ୍ ବି କରି ସାରିଛନ୍। ତାକର ଦୁଇଟା, ଗୋଟେ ପୁଅ ଗୋଟେ ଝିଅ ବି ଅଛନ୍। ହେଲେ ଯେନ୍ ସାମାଜିକ ରୀତିନୀତିରେ ଆଉ ଥରେ ଯେନ୍ ବିହା ହେବାର ଥିସି, ସେ ହିସାବେ ବିହା ହେବାର ଥିଲା, ତାକର ଏଇ ଭିତରେ ବିହା ହେବାର ଥିଲା। ହେଲେ ତାର ଆଗରୁ ସ୍ତ୍ରୀ ନିଖୋଜ ହେଇଯାଇଛନ୍। ସେ ମହିଳାଙ୍କର ପରିବାର ଲୋକର ଉପରେ ଅଭିଯୋଗ ବି କରିଛନ୍। ଗରିବ ସେନାର ଯିଏ ଜିଲ୍ଲା ସଭାପତି ଆମର ସାଙ୍ଗେ ଅଛନ୍, ତାହାକର ସାଙ୍ଗେ ଆଲୋଚନା କର।
ଦେଖୁନ୍, ଏଇ ପରିବାର ମୋର୍ ପାଖକେ ଆସିଲେ, ତାଙ୍କର ଅଭିଯୋଗ କହିଲେ ଯେ 3-4ରେ ଟିଟଲାଗଡ଼ ଥାନାକେ ଯାଇଥିଲୁ। ଥାନାରେ ଉଭୟ ପକ୍ଷର ହାତ ଲେଖା ଗୋଟେ ଗୋଟେ କରିଦେଲେ, ସାଇନ୍ କରାଲେ, ଆର୍ ଝିଅ ଘରକେ ପଲଉଛେ, ତୋର ସାଙ୍ଗେ ନେଇ ରହେ ବୋଲିକରି କହିଲେ ବୋଇଲେ। ତ ମୁଇଁ ଟିଟଲାଗଡ଼ ପୋଲିସଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଆଜି ଏ ପରିବାର ଚାହିଁଲେ ଯେ ଜିଲ୍ଲାର ମୁଖ୍ୟ SP ସାର୍କେ ଟିକେ ଗୁହାରି କରବାର୍ ଲାଗି। ତ SP sir ପାଖକେ ଆମେ ଆସିଥିଲୁ। ଆମର ନିବେଦନ ଯେ 12 ବର୍ଷର ବୈବାହିକ ସମ୍ପର୍କ, କୋର୍ଟ ମ୍ୟାରେଜ୍ ହେଇଛନ୍, ଛୋଟ ଛୋଟ ଛୁଆ, ଶିଶୁ ଛୁଆ ଯେଉଁଠି ଅଛନ୍, ଗୋଟେ 3 ବର୍ଷର ଛୁଆ, ଗୋଟେ 6 ବର୍ଷର ଛୁଆ ଅଛନ୍, ଯେନ୍ ଛୁଆମାନେ କ୍ଷୀର ଖାଉଛନ୍, ମା କ୍ଷୀର ଉପରେ ନିର୍ଭର, ସେ ଛୁଆମାନଙ୍କ ଠାରୁ ମାକୁ ଅଲଗା କରିଦେବା ଏଇଟା ଅମଣିଷତ୍ୱର ପରିଚୟ ଦେଉଛନ୍ ଯେଉଁମାନେ ବି ଏ କାମରେ ଲିପ୍ତ ଅଛନ୍। ତ ଆମର ଡିମାଣ୍ଡ ସେ ଛୁଆମାନଙ୍କୁ ତାଙ୍କର ମା ସହିତ କନେକ୍ଟ କରିଦିଆଯାଉ ଏବଂ ଯଦି ଝିଅ ରହିବା ପାଇଁ ଚାହୁଁନି, ତାର ପାଇଁ ଫରମ ଅଛି, କୋର୍ଟ ଅଛି, ବିଭିନ୍ନ ଫରମକେ ଯାଇକରି ସେ ଡିଭୋର୍ସ ନେଇପାରବା। କିନ୍ତୁ ତାକେ ଯେଉଁ ଲୁକାୟିତ ଅବସ୍ଥାରେ ରଖିଦେବାର ଦ୍ୱାରା ମାନସିକ ସ୍ଥିତିରେ ଛୁଆମାନଙ୍କୁ ବି ବହୁତ ଅସୁସ୍ଥ ଅଛନ୍ତି। ଛୁଆମାନଙ୍କର ଅସହାୟ ଅବସ୍ଥାକେ ଦେଖିକରି ହୃଦୟ ବିଚଳିତ ହେଉଛି। ଯଦି ବିବାହିକ ଜୀବନରେ ସେ 12 ବର୍ଷ ଅନ୍ୟ ଜିଲ୍ଲାକୁ ଯାଇକି ରହିଲା, ଗାଁରେ ରହିପାରିଲାନି, ତ ସେଇଠୁ ପ୍ରମାଣିତ ହେଉଛି ଜାତିବାଦ ଅଛି। ଏବଂ ତାର 10/5ରେ ଯାହା କାର୍ଡ଼ ଗୋଟେ ସେ ଛାପିଛି, ବିବାହ କାର୍ଡ଼, ସେ ବିବାହ କାର୍ଡ଼ ସ୍ପଷ୍ଟ ଅଛି ଯେ 10/5ରେ ସେମାନେ ସାମାଜିକ ସ୍ତରରେ SC, ST, OBC ଲୋକମାନେ ସାମାଜିକ ସ୍ତରରେ ଚାଉଳ ନ ଟିକିବା ଯାଏ ସମାଜରେ ଏଣ୍ଟ୍ରି କରିପାରିବେ ନାହିଁ। ସବୁ ସାମାଜିକ ଲୋକ ଟିକେ ଅଧେ ଭୋଜି ଭାତି ମାଧ୍ୟମରେ ମଧ୍ୟ ସମାଜର ଲୋକ ଗ୍ରହଣ କରନ୍ତି। ସେ ଗ୍ରହଣ ପାଇବା ପାଇଁ ସେ ଆସିଥିଲା।
ବେଲେ ଯେହେତୁ 12 ବର୍ଷ ହେଲା ସେ ଯେନ୍ ବାହାରେ ରହୁଥିଲେ, ଗାଁରେ ବାସନ୍ଦର ଭୟ ଥିଲା ଆଜ୍ଞା, ହେଥିଲାଗି ବାହାରେ ଥିଲେ?
ନିଶ୍ଚିତ ଭାବେ ବାସନ୍ଦର ଭୟ ଥିଲା, ଯାହାର ଫଳରେ ଏମାନେ 12 12 ବର୍ଷ ବରଗଡ଼ ଜିଲ୍ଲାରେ ଦାଦନ ଶ୍ରମିକ ଭଳିଆ ସେଠି ରହିଥିଲେ। ଏବେ ଯେତେବେଳେ ଗାଁକୁ ଫେରିବାର ସିଚୁଏସନ୍ ହେଲା, ଏସବୁ ବିବାଦ ସୃଷ୍ଟି ହେଇଛି। ଆମର ପୁଣି ଥରେ ପୋଲିସ ବିଭାଗ ନିବେଦନ, ସେ ଛୁଆମାନଙ୍କୁ ତାର ମାକେ ଫେରାଇ ଦିଆଯିବ।
ସ୍ତ୍ରୀ ଯେନ୍ ନିଖୋଜ ଅଛେ ଘଟଣା, ସେ ଘଟଣାକେ ନେଇକରି ଏସ୍ପିକୁ ଭେଟିଛନ୍ ପରିବାର ଲୋକ। ଆମର ସାଙ୍ଗେ ଅତିରିକ୍ତ SP Gunanidhi Mallick ଅଛନ୍। ଆଜ୍ଞାକୁ ପଚରାମା କାଣା ଇନକ୍ୱାରି କରିଛନ୍ ଆଉ କାଣା ଜଣା ପଡ଼ିଛେ ଘଟଣା। ଆଜ୍ଞା, ସେ ପରିବାର ଯେନ୍ ଭେଟିଲେ, ସେଥିରୁ କାଣା ଜଣା ପଡ଼ୁଛେ? ସେମାନେ କହୁଛନ୍ ଟିଟଲାଗଡ଼ ଥାନାରେ FIR ନେଇ ରଖିଲେ ବୋଲି।
ଦେଖନ୍ତୁ, ଏଇ ବିଷୟରେ ଆମର ସେଇ ଲେଡ଼ି ଅଭିଯୋଗ କରିଛନ୍ତି କିଛି ଦିନ ତଳେ। ସେଇ ବିଷୟରେ ଆମର ଟିଟଲାଗଡ଼ ଥାନାରେ ଆମେ ପ୍ରାପ୍ତ ହେଇଛି ଆଉ ସେଇ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛୁ। କିନ୍ତୁ ଏଇ ଭିତରେ ଟିକେ ସେଇ ଯେଉଁ ଲେଡ଼ିଟା ତାଙ୍କର ନିଜ ପିତାମାତା ଘରେ ରହିଛି ଏବଂ ତାଙ୍କର ସ୍ୱାମୀ ଆସିକି ଆମର ସାର୍ଙ୍କୁ ଭେଟିଛନ୍ତି। ଏଥିରେ ଆମେ ଠିକ୍ ଭାବରେ କେମିତି ତଦନ୍ତ ହେଇପାରିବ ଏବଂ ଗୋଟିଏ ପରିବାର କେମିତି ବସିଯିବ, କାହିଁକି ଦୁଇ ଦୁଇଟା ଛୋଟ ଛୁଆ ଅଛନ୍ତି, ଗୋଟେ 3 ବର୍ଷର, ଗୋଟେ 7 ବର୍ଷର। ତ ସେ ଲେଖିକି ଦେଇଛନ୍ତି ଯେ କିଛି ସାମାଜିକ ଚଳଣିରେ ତାଙ୍କର ଅବ୍ୟବସ୍ଥା ହେଇଛି, ତାକୁ କେମିତି ସୁଚିନ୍ତିତ ଭାବରେ ତାକୁ ସୁସଂଗଠିତ ଭାବରେ କରାଯିବ, ସେଇ ବିଷୟରେ ଆମେ IIC Titlagarh କହିଛୁ ଏବଂ ତାଙ୍କର ପିତାମାତା ଏବଂ ତାଙ୍କୁ ନିଜ ଯେଉଁ ଲେଡ଼ିକୁ ଡକେଇ ଆମେ କେମିତି ପୁରା ପରାମର୍ଶ ଦେଇ ଆମର CWCରେ ପ୍ରଡକ୍ସନ୍ କରାଯିବ, ଏ ବିଷୟରେ କୁହାଯାଇଛି।
ତ ଦେଖୁନ୍, ଯେହେତୁ ଭିନେ ଜାତିରେ ବିହା ହେଇଥିଲେ, ହେଥିର୍ଲାଗି ବାସନ୍ଦର ଭୟ ଥିଲା। ଗାଁରେ ବାହାରର ଜିଲ୍ଲାରେ ରହୁଥିଲେ। ଯେତେବେଳେ ସମାଜରେ ମିଶାବା ଲାଗି ସେମାନଙ୍କୁ ଡକା ହେଲା, ସେ ଟାଇମ୍ରେ ସ୍ତ୍ରୀ ନିଖୋଜ ହେଇଯାଇଛନ୍। ବଲାଙ୍ଗୀର ଏସ୍ପିଙ୍କର ଦ୍ୱାରସ୍ଥ ହେଇଛନ୍ ପରିବାର। ଦୁଇ ଦୁଇଟା ଛୋଟ ଛୋଟ ଛୁଆ ଅଛନ୍, ଛୁଆମାନେ ମାକେ ଖୋଜୁଛନ୍। ବଲାଙ୍ଗୀର ଏସ୍ପି ପ୍ରତିଶ୍ରୁତି ଦେଇଛନ୍ ଜଲ୍ଦି ଖୋଜିକରି ଆନବେ। ଏହା ଦେଖବାର କଥା ପୋଲିସ କେତେ ଜଲ୍ଦି ସେ ନିଖୋଜ ଥିବାର ମହିଳାକେ ଖୋଜିକରି ଆଣୁଛେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।